କେମିତି ମୋ ପୁଅର କିଛି ଅସୁବିଧା ନ ହଉ, ସେ ଭଲରେ ରହୁ, ସେଇଥିପାଇଁ ମୁଁ ରାଜାର ବାହାଘର କରିବାକୁ ଚାହୁଁଛି। ରାଜା ସହିତ ଯେଉଁ ସବୁ ଅଘଟଣ ଘଟୁଛି, ଘରର ଶାନ୍ତି ନଷ୍ଟ ହେଉଛି, ସେଥିପାଇଁ ମୁଁ ଗୁରୁଦେବଙ୍କ ପାଖକୁ ପରାମର୍ଶ ମାଗିବା ପାଇଁ ଯାଇଥିଲି। କିନ୍ତୁ ଆମକୁ ଗୋଟେ ଏମିତିଆ ଝିଅ ଦରକାର ଯେଉଁ ଝିଅର କୁଣ୍ଡଳୀରେ ସୌଭାଗ୍ୟବତୀର ଯୋଗ ଥିବ।
ତୁ ହିଁ ମୋତେ କହିପାରିବୁ। କହିଲୁ, ମୁଁ କ'ଣ କାହାକୁ ଭଲ ପାଉଛି? ତୁ ମୋ ବେଷ୍ଟ ଫ୍ରେଣ୍ଡ, ତୁ ସବୁ ଜାଣିଛୁ, କହ ନା ପ୍ଲିଜ୍।
ତୁ ତ ତାର ବେଷ୍ଟ ଫ୍ରେଣ୍ଡ, ତାର ପସନ୍ଦ ନାପସନ୍ଦ ସବୁ ତ ତତେ ଜଣା। ମୁଁ ଆଜିଠୁ ତତେ ଗୋଟେ ଦାୟିତ୍ୱ ଦେଉଛି, ରାଜା ପାଇଁ କେମିତିଆ ଝିଅ ଦରକାର ତାକୁ ତୁ ଖୋଜିବୁ, ଯିଏ ରାଜାର ପସନ୍ଦ ବି ହେଇଥିବ ଆଉ ମୋର ବୋହୂ ଭଳିଆ ଲାଗୁଥିବ।
ରାନୀ ହେଉଛି ମୋ ବେଷ୍ଟ ଫ୍ରେଣ୍ଡ, ସେ ମୋ ଲାଇକ୍ ଡିସଲାଇକ୍ ସବୁ ଜାଣିଛି, ଆଉ ସିଏ ଯାହା କରିବ ମୋ ଭଲ ପାଇଁ କରିବ।
ପ୍ରିୟଦର୍ଶିନୀ ଦେବୀ ଏତେ ତଳକୁ କେମିତି ଖସିଗଲେ ମୁଁ ତ ବିଶ୍ୱାସ କରିପାରୁନି। ସେ ଭଲ ଭାବରେ ଜାଣିଛନ୍ତି ରାନୀ ରାଜାକୁ ହଜବେଣ୍ଡ ରୂପେ ଗ୍ରହଣ କରିସାରିଛି, ଆଉ ତାକୁ ହିଁ ସେ ରାଜା ପାଇଁ କନ୍ୟା ଖୋଜିବା ଦାୟିତ୍ୱ ଦେଇଛନ୍ତି। କୌଣସି ହିଂସ୍ର ଜନ୍ତୁ ବି ଏତେ କ୍ରୂର ହେଇପାରିବନି।
ସିଏ ତ ସେଇଆ ହିଁ ଚାହୁଁଥିଲା ନା, ରାନୀ ହାତରେ ତାକୁ ମାରିବ। ଆରେ ଯୋଉ ସ୍ତ୍ରୀ ଲୋକ ନିଜେ ନିଜକୁ କିଡନାପ କରେଇପାରେ, ନିଜ ପୁଅ ଆଗରେ ମିଛର ଛଳନା କରିପାରେ, ସିଏ ତ ନିଜ ସ୍ୱାର୍ଥ ପାଇଁ ଯେତେ ତଳକୁ ଇଚ୍ଛା ସେତେ ତଳକୁ ଖସିପାରିବ। ଏଥିରେ ଆଶ୍ଚର୍ଯ୍ୟ ହେବାର ତ କିଛି ନାହିଁ।
ମୁଁ ତାକୁ ଭଲ କରି ଶୁଣେଇଥାନ୍ତି। ସେଦିନ ତା ପୁଅ ପାଇଁ ରାନୀର ହାତ ମାଗିବାକୁ ମୋ ପାଖକୁ ଚାଲି ଆସିଥିଲା, ଆଉ ଏବେ ମୋ ରାନୀ କାହିଁ ଏତେ କଥା କହିବ? ତା କଥା ଶୁଣିକିରି ମୋ ମୁଣ୍ଡ କିଛି କାମ କଲାନି, ମୁଁ ଯେମିତି ବୁଦ୍ଧିଶୂନ୍ୟ ହେଇଗଲି।
ମୋର ବି ଇଚ୍ଛା ହେଉଥିଲା କ'ଣ ନାହିଁ କ'ଣ କହିଦେବାକୁ, କିନ୍ତୁ ରାନୀ ସେଠି ଅଛି, ତା କଥା ଚିନ୍ତା କରି ମୁଁ ପୁରା ଚୁପ୍ ରହିଲି।
ଯାହା ହେଇଗଲା ହେଇଗଲା, ସେ କଥା ଛାଡ଼, ଏବେ କ'ଣ କରିବୁ ସେ କଥା ଚିନ୍ତା କର। ମୁଁ ଭାବୁଛି ସିଏ ତ ତା ପୁଅ ପାଇଁ ଝିଅ ଖୋଜିଲାଣି, ଆମ ରାନୀ ସେଠି କାହିଁ ରହିବ? ତୁ ଯା, ଆମ ରାନୀକି ସେଠୁ ନେଇ ଆସିବୁ। ରାନୀ ସେଠି ରହିବା ଜମା ନିରାପଦ ନୁହେଁ।
ବୋଉ ଠିକ୍ କହୁଛନ୍ତି, ମୁଁ ବି ସେଇ କଥା ହିଁ ଭାବୁଥିଲି। କିନ୍ତୁ ରାନୀ ଆମ କଥା ମାନିଲେ ସିନା। ଦେଖିଲନି ତମେ, ଦେଖିଲନି ମୁଁ ଯେତେବେଳେ ପ୍ରିୟାକୁ କହିବାକୁ ଯାଉଥିଲି ସେ କେମିତି ମୋତେ ଚୁପ୍ କରେଇଦେଲା।
ସିଏ ମାନୁ କି ନ ମାନୁ, ଯଦି ଭଲରେ ଆସିବ ଭଲ, ନହେଲେ ମୁଁ ତାକୁ ଜୋର କରି ନେଇ ଆସିବି। ଆଉ ଆଜିର ଘଟଣା ପରେ ସେ ଗୋଟେ ମୋମେଣ୍ଟ ବି ସେ ଘରେ ରହିବା ଉଚିତ ନୁହେଁ।
ଏ କଥା ପୁରା ଠିକ୍। ମୁଁ ବି ଚେଷ୍ଟା କରିବି ରାନୀକୁ ବୁଝେଇବା ପାଇଁ। ମତେ ବି ଡର ଲାଗୁଛି, ସେ ସ୍ତ୍ରୀ ଲୋକ ନିଜ ସ୍ୱାର୍ଥ ପାଇଁ କିଛି ବି କରିଦେଇପାରେ। ଆରେ ମୁଁ ଭାବୁଥିଲି ସେ ରାନୀର କିଛି ବି କରିପାରିବନି, ଆଜି ଦେଖିଲି ସେ ବଦମାସ ସ୍ତ୍ରୀ ଲୋକ ହାତରେ ନ ମାରିଲେ ବି ଭାତରେ ମାରିବ।
ହିମାଂଶୁ, ରାନୀକି ଆଉ ସେଠି ରଖନା, ଯା ତାକୁ ନେଇ ଆସିବୁ।
ହଁ ବୋଉ, ରାନୀକୁ ନେଇ ଆସିଲେ ଇନ୍ଦ୍ରନାଥ ବାବୁ ବହୁତ ଖରାପ ଭାବିବେ, ସେ କଥା ମୁଁ ଜାଣିଛି, କିନ୍ତୁ ଆମ ପାଖରେ ଆଉ କିଛି କରିବାର ବି ନାହିଁ।
ରାନୀ ଆଉ ସେ ଘରେ ରହିବାର ପ୍ରଶ୍ନ ଉଠୁନି। ଯା ରାନୀକି ନେଇ ଆସିବୁ, ସେ ନର୍କପୁରେ ମୋ ରାନୀ ଆଉ ରହିବ ନାହିଁ।
ଯାହା କହୁଛି ଭାବି ଚିନ୍ତିକି ହିଁ କହୁଛି। ରାଜା ସହିତ ଯେଉଁ ସବୁ ଅଘଟଣ ଘଟୁଛି, ଘରର ଶାନ୍ତି ନଷ୍ଟ ହେଉଛି, ସେଥିପାଇଁ ମୁଁ ଗୁରୁଦେବଙ୍କ ପାଖକୁ ପରାମର୍ଶ ମାଗିବା ପାଇଁ ଯାଇଥିଲି। ଆଉ ଗୁରୁଦେବ କହିଲେ ରାଜାର ବାହାଘର କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ପ୍ରିୟା, ପ୍ରିୟା କେତେବେଳେ ଯେ କ'ଣ କରୁଛି, ମୋ ପ୍ରତି ଗୋଟେ ଖାତିରି ନାହିଁ। ରାଜା ପାଇଁ ଝିଅ ଖୋଜୁଛି, ବାହାଘର କରିବ। ଆରେ କେମିତି କେମିତି ବାଜେ ଚିନ୍ତାଧାରା ସେ କରିପାରୁଛି?
କ'ଣ ହେଇଛି? କାହା ଉପରେ ରାଗିଛ?
ପ୍ରିୟା, ତମେ ଏମିତି ବିବେକ ଶୂନ୍ୟ ହେଇଗଲ କେମିତି? ଆରେ ଏତେ ବାଜେ ଚିନ୍ତାଧାରା ତମ ମନକୁ ଆସୁଛି କେମିତି? ସେଠି ତମକୁ କିଛି କହିଲିନି, ତା ମାନେ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ସେୟା କହି ଚାଲିବ। ପ୍ରିୟା, ପ୍ରିୟା, ତମ ବେଳେବେଳେ କ'ଣ ହୁଏ, ତମେ କାହିଁକି ଏମିତି ହୁଅ? ତମ ମନକୁ ଯାହା ଆସିବ ତମେ ସେୟା କହିବ, ସେୟା କରିବ। ମୁଁ କିଛି କହିବିନି, ଚୁପ୍ ବସିବି। କାହିଁକିନା ଘରର ସମ୍ମାନ ଦୃଷ୍ଟିରୁ ମୁଁ ତମକୁ କିଛି ଅପମାନ ଦେଇପାରିବିନି। ଆରେ ଅପମାନ ତ ଦୂରର କଥା, ମୁଁ ତମକୁ କିଛି କହି ବି ପାରିବିନି। ପ୍ରିୟା, ମୁଁ ତମକୁ ହାତ ଯୋଡ଼ିକି ଅନୁରୋଧ କରୁଛି, ତମେ ଏମିତି କିଛି କର ନା ଯେଉଁଥିପାଇଁ କି ମୁଁ ଧୈର୍ଯ୍ୟ ହରା ହେଇ ଲୋକଙ୍କ ସାମ୍ନାରେ ମୁଁ ତମକୁ ଇନସଲ୍ଟ କରିବା ପାଇଁ ବାଧ୍ୟ ହେବି।
ତମେ ମୋ ଉପରେ କାହିଁ ଏମିତି ରାଗୁଛ? ମୁଁ କ'ଣ କଲି?
ଆରେ କ'ଣ କରିଛ ତମେ ଜାଣିନ, ସେଇଟା ମୋତେ କହିବାକୁ ପଡ଼ିବ?
ଆମ ପୁଅର ଭଲ ପାଇଁ ମୁଁ ଯାହା କରିବା କଥା କରିଛି, ଖାଲି ତ ମୁଁ ମନୁ ମନ କିଛି କରିଦେଇନି। ଗୁରୁଦେବ ମୋତେ ଯାହା କହିଥିଲେ ତାଙ୍କ ଉପଦେଶଟାକୁ ମୁଁ ପାଳନ କରିଛି, ବାସ୍।
ଯଦି ସେଇଆ, ତାହେଲେ ରାନୀ ସହିତ ରାଜାର ବାହାଘର କରିଦେଉନୁ କାହିଁକି? ରାନୀ ହାତରେ ତ ସୌଭାଗ୍ୟବତୀ ରେଖା ଅଛି, ଆଉ ସେଇଥିପାଇଁ ପିଲାବେଳୁ ରାଜା ରାନୀର ଆମେ ବାହାଘର କରିଦେଇଥିଲେ। ଆଉ ଯଦି ସେ ବାହାଘରକୁ ତମେ କଣ୍ଢେଇ ବାହାଘର ବୋଲି ଭାବୁଛ, ତାହେଲେ ଏବେ ବେଦୀରେ ବାହାଘର କରିଦିଅ। ରାଜା ପାଇଁ ରାନୀ ବ୍ୟତୀତ ଆଉ ବେଟର ଲାଇଫ୍ ପାର୍ଟନର କିଏ ହେବ?
ରାନୀ ହବ ମୋ ବୋହୂ?
ମୋ ଗରଜ ଯାଉନଥିଲା। ବଞ୍ଚିଥିବା ଯାଏଁ ମୁଁ ତା କେବେ ବି ହବାକୁ ଦେବିନି। ପିଲାଦିନେ ଯେଉଁ ଭୁଲ କରିଥିଲି, ଏବେ ରାଜାର ବାହାଘର ବୟସରେ ମୁଁ ସେ ଭୁଲ ତ ଆଉ କରେଇଦେବିନି। ରାନୀକୁ କେବେ ବି ରାଜାର ସ୍ତ୍ରୀ ହବାକୁ ଦେବିନି ମୁଁ।
କ'ଣ ହେଲା? ମୁଁ ତମକୁ କିଛି ଗୋଟେ ପଚାରୁଛି, ତାର ଉତ୍ତର ଦେଉନ କାହିଁକି?
ମୁଁ ମନା କଲି କୋଉଠି? ମୋର ଏଥିରେ ଅସୁବିଧା କ'ଣ ଅଛି? ତମେ ରାଜାକୁ ଦେଖିଲନି? ମୁଁ ସମସ୍ତଙ୍କ ଆଗରେ ତାକୁ ପଚାରିଲି ନା, ତୁ କାହାକୁ ଭଲ ପାଉଛୁ କି ନାହିଁ? ସେ କିଛି କହିଲା? ମନା କରିଦେଲା। କାଳେ ମୋତେ ସମସ୍ତେ ଦୋଷ ଦେବେ, ସେଇଥିପାଇଁ ତ ରାନୀର ପରିବାର ସାମ୍ନାରେ, ଆମ ପରିବାର ସାମ୍ନାରେ ମୁଁ ପଚାରିଦେଲି, ସେ କିଛି କହିଲାନି। ଆଉ ଯଦି ତା ମନରେ ରାନୀ ପାଇଁ କିଛି ଭଲ ପାଇବା ଅଛି, ସେ ସିଧା ସିଧା କହିପାରିଥାନ୍ତା ନା, ଝିଅ ଖୋଜିବାର ଝିଞ୍ଝଟ ହିଁ ନଥାନ୍ତା।
ଠିକ୍ ଅଛି, ମୁଁ ମାନୁଛି, ମୁଁ ତମ କଥା ମାନୁଛି, ରାଜାର ରାନୀ ପ୍ରତି ସେମିତି କିଛି ଫିଲିଙ୍ଗସ୍ ନାହିଁ। କିନ୍ତୁ ରାଜା ତ ଅନ୍ୟ କେଉଁ ଝିଅକୁ ଭଲ ପାଉନି। ଆରେ ଗୋଟେ ଅଜଣା ଅଚିହ୍ନା ଝିଅକୁ ବୋହୂ କରିକି ଆଣିବା ଅପେକ୍ଷା ରାନୀକୁ ବୋହୂ କଲେ ଅସୁବିଧା କ'ଣ? ଆରେ ସେ ଦୁହେଁ ପରସ୍ପରକୁ ଚିହ୍ନିଛନ୍ତି ଏବଂ ଜାଣିଛନ୍ତି। ରାଜା ଏବେ ଯଦି ରାନୀ ପ୍ରତି ଭଲ ପାଇବାଟା ଫିଲ୍ କରିପାରୁନି, ତାହେଲେ ବାହାଘର ପରେ ତ ସେ ସମସ୍ୟା ରହିବନି। ରାନୀକି ଲଭ୍ ନ କଲେ ବି ଲାଇକ୍ ତ କରୁଛି।
ଏତେ କଥାରେ କ'ଣ ଅଛି ଯେ? ତମର ଯଦି ମନରେ କିଛି ଡାଉଟ୍ ଅଛି, ଯାଉନ ରାଜାକୁ ପଚାରିଦେବ, ଯାଅ।
ଓକେ ଫାଇନ୍, ଏ କାମରେ ତ ଡେରି କରିବା ଉଚିତ ନୁହଁ। ଠିକ୍ ଅଛି, ତମେ ଚାଲ ମୋ ସାଙ୍ଗରେ, ଦୁହେଁ ପଚାରିବା, ଚାଲ।
ହେ ଭଗବାନ, ରାଜା ଯେମିତି ଭୋଲା ଭାଲା, ଯଦି ସେ ହଁ କରିଦେଲା, ତାହେଲେ ମୁଁ ତ ଆଉ କିଛି ବି କରିପାରିବିନି।
ରାଜା, ମୁଁ ତ ଆଶ୍ଚର୍ଯ୍ୟ ହଉଛି, ତମେ ବାହାଘର ପାଇଁ କେମିତି ହଁ କରିଦେଲ?
ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି ଭାଉଜ, ମୁଁ କେମିତି ହଁ ମାରିଦେଲି ନିଜେ ବି ଜାଣିନି। ଭାବୁଛି ମାଆଙ୍କୁ କଷ୍ଟ ହେବ ବୋଲି ହଁ ମାରିଦେଲି। ସେ ମୋତେ ବାରମ୍ବାର ବାଧ୍ୟ କଲେ ଆଉ ମୁଁ ମନା କରିପାରିଲିନି।
ଆଚ୍ଛା, ଝିଅଟା ଯଦି ତମ ପସନ୍ଦର ନହେଲା, କାଳି ମୋଟି ଅସନି ପଡ଼ିଲା, ତାହେଲେ
ଭାଉଜ, ଏ ତମେ କ'ଣ କହୁଛ? ମା ଠିକ୍ କରିବେ, ପୁଣି ଏମିତି ଝିଅ ନା। ତା ଛଡ଼ା ସେ କାମ ସେ ରାନୀକୁ ଦେଇଛନ୍ତି, ଆଉ ରାନୀ ଭଲ କରି ଜାଣିଛି ମୋ ଚଏସ୍ କ'ଣ, ମୁଁ କ'ଣ ପସନ୍ଦ କରେ ନ କରେ ମୁଁ ଜାଣିନଥିବି, ରାନୀ ଭଲ କରି ଜାଣିଛି। ମୋର ବିଶ୍ୱାସ ଅଛି ସେ ମୋ ପାଇଁ ବଢ଼ିଆ ଝିଅଟି ଠିକ୍ କରିବ, ତା କଥାରେ ମୋର ଡାଉଟ୍ ନାହିଁ।
ତମେ ୟାକୁ ତାକୁ ନ ଖୋଜି ରାନୀକି ବାହା ହେଇଯାଉନ କାହିଁକି?
କଥାଟା ତ କାନରେ ପକେଇଦେଲୁ, ହେଲେ ରାଜାଙ୍କ ମନରେ କ'ଣ ଅଛି କେଜାଣି?
ଆରେ ମୁଁ ତ ଯାହା ପଚାରିଥାନ୍ତି ମିନତି ପଚାରି ଦେଇଛି। ମୁଁ ବି ତ ଉତ୍ତରକୁ ଅପେକ୍ଷା କରିଛି ରାଜା। ତୋ ଉତ୍ତର ହିଁ ରାନୀର ଭବିଷ୍ୟତ ଠିକ୍ କରିବ। ଆଉ ମୋର ବିଶ୍ୱାସ ତୁ ଆମକୁ ନିରାଶ କରିବୁନି।
କରିଡରରେ କିଏ ସବୁ କଥା ହେଲା ଭଳି ପାଟି ଶୁଭୁଛି। ଏତେ ରାତିରେ କିଏ କଥା ହଉଥିବ? ଯାଇ ଦେଖେ।
ରାଜା ତା ବାପାଙ୍କୁ କ'ଣ କହିଲା କେଜାଣି? ଯଦି ସେ ରାନୀକୁ ବାହା ହେବାକୁ ହଁ ମାରିଦେଇଥିବ, ମୋର ସବୁ ପରିଶ୍ରମ ପାଣିରେ ପଡ଼ିଯିବ। ଏମାନେ ଏଠି ସବୁ ମିଶି କ'ଣ ପାଇଁ ଛିଡ଼ା ହେଇଛନ୍ତି? ରାଜା କାନରେ ରାନୀକୁ ବାହା ହେବାକୁ ଉସ୍କଉଛନ୍ତି କି? ମୋତେ ଯାଇ ୟାଙ୍କୁ ଅଟକେଇବାକୁ ହବ। ରାଜା ଏମିତି ହସୁଛି କାହିଁକି? ହଠାତ୍ ତାର କ'ଣ ହେଲା?
ଆରେ, ରାଜା ଏମିତି ହସୁଛି କାହିଁକି? ତା ମାନେ ମିନତି କଥାକୁ କ'ଣ ସେ ସିରିୟସଲି ନେଉନି?
ଆରେ ରାନୀ, ତୁ ଠିକ୍ ଟାଇମ୍ରେ ଆସିଛୁ। ଶୁଣ ଶୁଣ,
କ'ଣ ହେଇଛି? ରାଜା ମୋତେ ଡାକୁଛନ୍ତି କାହିଁକି? ଅନୁ ଅପା ଆଉ ମିନୁ ଅପା ବି ସେଠି ଠିଆ ହେଇଛନ୍ତି, କ'ଣ କରୁଛନ୍ତି? କ'ଣ ହେଲା ରାଜା, ମୋତେ କ'ଣ ପାଇଁ ଖୋଜୁଥିଲ?
ତୁ ଶୁଣିବୁ ଏଇ ସାଙ୍ଗେ ସାଙ୍ଗେ ଅନୁ ଭାଉଜ ଆଉ ମିନତି ଭାଉଜ କ'ଣ କହୁଥିଲେ?
କ'ଣ ଅପା, କ'ଣ ଏମିତି କହିଲ କି?
ନାଇଁ, ଆମେ
ଆମେ ରାଜାଙ୍କୁ କହୁଥିଲୁ କି
କ'ଣ କହୁଥିଲେ ଏମାନେ ରାଜାକୁ?
ଆରେ ଛାଡ଼ ଛାଡ଼, ମୁଁ କହିଦେଉଛି ସେମାନେ ମୋତେ କ'ଣ କହୁଥିଲେ। ସେମାନେ କହୁଥିଲେ କି ତମେ ରାନୀକୁ ଭଲ ଭାବରେ ଚିହ୍ନିଛ, ତ ତମେ ରାନୀକୁ ବାହା ହେଇଯାଉନ। ସେମାନେ କହୁଥିଲେ କି ତମେ ରାନୀକୁ ଭଲ ଭାବରେ ଚିହ୍ନିଛ, ତ ତମେ ରାନୀକୁ ବାହା ହେଇଯାଉନ।
ତୁ ତାହେଲେ ତା ଉତ୍ତର ଦଉନୁ? ଆରେ, ତୁ ତ ମେଚୁର୍ଡ ହେଇଗଲୁଣି, ତୁ ତ ନିଜ ଡିସିସନ୍ ନିଜେ ନେଇପାରିବୁ।
ବାବା, ତମେ ମୋତେ ଏମିତି କୋଶ୍ଚିନ୍ କେମିତି କରୁଛ? ରାନୀ ଆଉ ମୁଁ ଭଲ ସାଙ୍ଗ, we are best friends. ବାହାଘର ନୋ we, ମୁଁ ମୋ ବେଷ୍ଟ ଫ୍ରେଣ୍ଡକୁ ବାହା ହେଇପାରିବିନି। ତୁ କହ ରାନୀ, ଏମିତି କ'ଣ ହୁଏ?
ରାନୀର କଷ୍ଟ ଦେଖି ହଉନି।
ମା ଡାଲା, ଏ ରାଜା ଏତେ ବୋକା କେମିତି?
ହଁ ରାଜା, ତମେ ଠିକ୍ କହୁଛ। ତମେ ତ ମୋ ବେଷ୍ଟ ଫ୍ରେଣ୍ଡ। ମୁଁ ତମକୁ ବାହା କେମିତି ହେବି?
ରାଜା ବାବାରେ, ଗଲୁ ଯା, ତୁ ଶୋଇପଡ଼ିବୁ ଯା। ରାତି ଅନିଦ୍ରା ହେଲେ ଦେହ ଖରାପ ହେଇଯିବ। କାଲି ସକାଳୁ ପୁଣି କେତେ କାମ ବାକି ଅଛି। ଆମେ ଉଠିକି ପୁଣି ଝିଅ ଦେଖିବାକୁ ଯିବା ନା? ହଁ, ଯା।
ରାନୀ, ଏ ବାହାଘର କଥା ଭାବିଲା ବେଳକୁ ମୋତେ କାହିଁ ଅଜବ ଅଜବ ଲାଗୁଛି। ମୁଁ ଜାଣିନି ମୁଁ ଏସବୁ କେମିତି ଟ୍ୟାକେଲ୍ କରିବି। ସୋ ପ୍ଲିଜ୍ ରାନୀ, ତୁ ସବୁବେଳେ ମୋ ପାଖେ ପାଖେ ରହିଥିବୁ, ମୋତେ ଛାଡ଼ି କୁଆଡ଼େ ବି ଯିବୁନୁ, ଓକେ?
ହଁ ରାଜା, ମୁଁ କୁଆଡ଼େ ବି ଯିବିନି।
ପ୍ରମିସ୍?
ପ୍ରମିସ୍।
ତୋ ଯନ୍ତ୍ରଣା ମୁଁ ବୁଝୁଛି ମା, କିନ୍ତୁ ମୋ ପୁଅ ଆଜି ଯାଇ ବୁଝିପାରିଲାନି ତୋ ପ୍ରତି ତାର ଭଲ ପାଇବାଟା ପ୍ରେମ ବୋଲି, ଆଉ ତୁ ତା ସ୍ତ୍ରୀ ବୋଲି।
ହଉ ବାବା, ଚାଲ ଜଲ୍ଦି ଜଲ୍ଦି ଚାଲ, ଚାଲ ଚାଲ ଚାଲ, ଜଲ୍ଦି ଚାଲ, ତୁ ରେଷ୍ଟ ନେବୁ, ଚାଲ ଚାଲ।